ବହୁତ ଗର୍ବିତ, ଗର୍ବିତ ଆମେ ବାହାଘର। ହଁ, ଜଙ୍ଗ ଲଢ଼ତା, ଜଙ୍ଗ ଲଢ଼।
ଥୋଡ଼ି ନା ଜନ୍ମ କରିଥିଲି ତାକୁ।
ये थाली है, खाली थाली है।
ନର୍କରୁ ନର୍କ ଯିବ ଚିକେନର। ଭାଇ, ଠିକ ଅଛୁ ନା ବଦଲା ନବା?
12, 13, ଆରେ କଣ?
ଆସିଛନ୍, ମାର୍କେଟକୁ ଆସିଛନ୍।
Hey guys, Jay Jagannath, Om Sairam, welcome back to my channel. ତ ଲାଷ୍ଟ ଲଙ୍ଗ୍ ଭିଡ଼ିଓରେ ଦେଖିଥିଲେ ଆମେ ବରଯାତ୍ରୀରେ ଆସୁଥିଲୁ, ତ ଫାଇନାଲି ଆସି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଷ୍ଟାର୍ଟିଂରେ ତ କିଛି କିଛି ଦେଖି ସାରିଥିବେ କ୍ଲିପ୍। ଆକ୍ଚୁଆଲି ଆଗକୁ ବହୁତ ହି ମଜାମସ୍ତି ଅଛି, ତ ଫୁଲ୍ ୱାଚ୍ ନିଶ୍ଚିତ କରନ୍ତୁ। ଆଉ ଏଇଠି ଆମେ ପହଞ୍ଚିଗଲା ପରେ ତାଙ୍କ ଭେଣେଇ ଭାଇକୁ ସେମାନେ ଟେକିକି ନେଇଯାଇଥିଲେ, ଆମେ ତାଙ୍କୁ ଟିକେ ଟିଜ୍ କରୁଥିଲେ, ତ ଆମର ମଜାମସ୍ତି ଚାଲିଥିଲା।
ଭାଇ, ଠିକ ଅଛୁ ନା ବଦଲା ନବା?
इंतकाम लिया जाएगा।
ପଧାନଗର ଆମେ ଯୋଉଠିକି ବି ଯାଉ, ଆଗେ ଖାଇବା ଚିନ୍ତା ଆମର ନିଶ୍ଚିତ ଥାଏ। ତ ଆସିକି ପହଞ୍ଚିଗଲୁ ଆମେ ଡାଇନିଂ ହଲ୍ରେ।
ନର୍କରୁ ନର୍କ ଯିବ ଚିକେନର ଭିଡ଼ିଓ ବନାଅ।
ହେଇଗଲାଣି।
हेलो गाइस, अभी हमारे भाई का
ହ୍ୟାଲୋ ଗାଇସ୍, ପାନି ପିଲୋ। ଏଠି ଏଠି। ହ୍ୟାଲୋ ଗାଇସ୍, ପାନି ପିଲୋ।
ये थाली है, खाली थाली है।
क्यों आए हो?
हिंदी में नहीं, ओडिया में बात करो।
ଏଇଟା
ତମେ ହିନ୍ଦୀରେ କହିକି।
ଏଇଟା ଖାଲି ଖଲି, ଏଇଟା ଖାଲି ଖଲି ହେଲା।
ତା ଉପରେ ପ୍ରିଣ୍ଟ ହେଇଛି।
ସିଏ କହୁଛି ତାର ଏଇଟା ଭଲସେ ହବ।
ଏଇଟା କହ।
Hello guys.
Odia, Odia.
ହଁ, ଓଡ଼ିଆ।
ହ୍ୟାଲୋ ଭାଇ ଓ ଭଉଣୀମାନେ।
ଆଜ୍ଞା।
Very good.
ଆଜି ଆମ ଭାଇର ବାହାଘର।
ତେଣୁ ଆମେ ବହୁତ ଖୁସି ଅଛୁ।
ବହୁତ ଗର୍ବିତ, ଗର୍ବିତ ଆମେ ବାହାଘର।
ଗର୍ବିତ?
ହଁ, ଜଙ୍ଗ ଲଢ଼ତା, ଜଙ୍ଗ ଲଢ଼।
ଥୋଡ଼ି ନା ଜନ୍ମ କରିଥିଲି ତାକୁ, ଗର୍ବିତ।
କଟ୍ କଟ୍।
ଆମେ ଖୁସି ଅଛୁ।
ये बात कट होना चाहिए।
ଖୁସି ଯେ ଆଗେ ଠେଲି ଦେଇଛି।
सुमन भाई आगे बढ़, ए रुहो, सुमन भाई आगे बढ़ो, हम तुम्हारे साथ है।
सुमन भाई आगे बढ़ो, हम तुम्हारे साथ है। नहीं।
नहीं, आगे जो होगा तुम जानो।
हम भाभी के साथ है। नो भैया, अभी अभी सिर्फ भाभी।
भाई के दुश्मन है अब।
ନା, ଏଇଟା କହିହେବନି।
ଦୁଶ୍ମନ ନୁହେଁ ଆମେ, not ଦୁଶ୍ମନ।
Not supporter.
But not support.
We are neutral. କିଛି ବି ନୁହେଁ।
ମୁଁ ମୋ ଭାଉଜକୁ ସପୋର୍ଟ କରୁଛି।
ଭାଉଜ ବେଦୀକୁ ଆସିବା ପର୍ଯ୍ୟନ୍ତ, ତାଙ୍କର କିଛି ବି ମାନେ ରିଚୁଆଲ୍ସ ହେବା ପର୍ଯ୍ୟନ୍ତ ମୁଁ ଥିଲି। ତାପରେ ମୁଁ ପଳେଇ ଆସିଥିଲି ଘରକୁ, କାହିଁକିନା ପ୍ରିଶା ଶୋଇପଡ଼ିଥିଲା, ତାପରେ ପୁଣି ଉଠି ପଡ଼ିଥିଲା, ତ ସେଇଥିପାଇଁ ମୁଁ ଅଧା ଦେଖିକି ପଳେଇ ଆସିଥିଲି। ତ ଯେତିକି ଯାହା ମୁଁ କ୍ୟାପଚର୍ କରିଥିଲି ଆଉ ମୋ ଭଉଣୀ ମୋବାଇଲରୁ ମୁଁ ନେଇଥିଲି, ତ ତାକୁ ହିଁ ଏନ୍ଜୟ କରନ୍ତୁ। ବାହାଘର ହେଉଛି ବହୁତ ବଡ଼ ଗୋଟେ କମିଟମେଣ୍ଟ, ଆଉ ବହୁତ ଖୁସିରେ ସବୁ ବାହା ହେଇଯାଆନ୍ତି ମନ ଖୁସି କରି, କିନ୍ତୁ ତାକୁ ନିଭେଇବା ନା ବହୁତ ହି କଷ୍ଟ। ହଁ କି ନା କହିଲେ ସାଙ୍ଗମାନେ? ଏଠି ବହୁତ ଇମୋସନାଲ୍ ଟାଇମ୍ ଚାଲିଛି, ମାନେ ହାତ ଗଣ୍ଠି ପଡ଼ିବାକୁ ଯାଉଛି, ବହୁତ ଇମୋସନାଲ୍। ଭାଉଜ ବି ଅଛନ୍ତି, ମୋତେ ଦେଖି ବି ଇମୋସନାଲ୍ ହେଲା। କିନ୍ତୁ ଦୁନିଆ ଯାହା ବି ହେଇଯାଉ, ସବୁ ଭାଡ଼ ମେ ଯାଏ, କିନ୍ତୁ ମୋର ଦେଖ ଭାଇ ଭଉଣୀମାନେ ଦେଖ ବସି ଯାଇଛନ୍ତି ଉନ ଖେଳିବା ପାଇଁ।
ଦିଅ ମାନେ କିସ?
ପୁରା ମାତାଲି ଭଳିଆ ଦେଖାଯାଉଛ ତମମାନେ, ପୋଜ ଦିଅନି ଆଜି ଏବେ।
ଦୋଲେ କି ଭାଇଓ बहनियों।
ଟିକେ ଟିକେ ସମସ୍ତ ଲଗାଇବାକୁ ବହୁତ ବେଶୀ ହେଇଯିବ, ଟିକେ ଟିକେ ଲଗାନ୍ତୁ।
ମୋ ଭାଇର ଗୋଟେ ହିଁ ପ୍ରୋବ୍ଲେମ୍, ଝୁକେଗା ନାହିଁ ସାଲା। ମାନେ ସିଏ ପୁଷ୍ପା ପ୍ରସେସନରେ ନେଇକି ଆସିଛି, ତ ତା ଭିତରେ ପୁଷ୍ପାର ଆତ୍ମା ପଶିଯାଇଛି। ସବୁ ଜିନିଷରେ ଆଗକୁ ବି ଦେଖନ୍ତି, ଝୁକିବନି ସିଏ।
କଉଡ଼ି ଖେଳରେ ବହୁତ ହି ବହୁତ ହି ବହୁତ ହି ମଜା ହେଇଥିଲା, କିନ୍ତୁ ବେଶୀ ଫାର୍ଷ୍ଟ ଦିନରେ ଯାହା ଯେମିତି ହେଇଥିଲା, କାହିଁକିନା ଏଥର ମୁଁ ଖେଳୁଥିଲି ଆଉ ସବୁଥର ମୁଁ ଦେଖୁଥାଏ ଅଡ଼ିଏନ୍ସ ଭଳିଆ। ଆମ ଘରେ ବହୁତ ହି ମଜା ହୁଏ, ମାନେ ମାରପିଟ ହେଇଯାଏ ପୁରା। ସେଇଟା ମୋର ଏକ୍ସପିରିଏନ୍ସ ଆଜି ଫାର୍ଷ୍ଟ ଟାଇମ୍ ଥିଲା। ଏଥର ମୁଁ କରଉଥିଲି ଏଥର ଖେଳିବା। ଏ କୁଲାରେ ନା କୁଟିବା ଟାଇମ୍ରେ ମୋ ଭାଉଜଙ୍କୁ ମୁଁ କୁଟିବା ପାଇଁ ଦେଇନଥିଲି, କିନ୍ତୁ ଭାଇ ଟାଇମ୍ରେ ଲାଷ୍ଟ ଟାଇମ୍ ଜୋରସେ କୁଟି ଦେଇଥିଲି। ଭାଇଟା ତ ମୋ ନିଜର ହିଁ ରହିବ, କିନ୍ତୁ ଭାଉଜ ଯେହେତୁ ଘରକୁ ଆସିଛନ୍ତି, ନୂଆ ଘର, ତ ତାଙ୍କୁ ସପୋର୍ଟ ତ ନିଶ୍ଚିତ ଦରକାର। ତ ସେଥିପାଇଁ ମୋ ଭାଉଜଙ୍କୁ ପ୍ରଥମରୁ ହିଁ ବହୁତ ସପୋର୍ଟ କରିଥିଲି। ଆଉ ଆମେ ରାତି 1 2ଟା ପର୍ଯ୍ୟନ୍ତ ଏମିତି ଉନ ଖେଳୁଥିଲୁ ଆଉ ମୋ ଝିଅ ଆରାମସେ ଶୋଇଯାଉଥିଲା ତା ଆଜି ପାଖରେ, ମାନେ ତା ଆଈ ପାଖରେ। ଆଉ ଇଏ ବସିଛନ୍ତି ବହୁତ ବଡ଼ ସିଚୁଏସନ୍ରେ, କହିହେବନି, ବାକି ଆମେ ଉନ ଖେଳିବାରେ ବିଜି ଥିଲୁ। ୟା ପରେ ଚଉଠିରେ ଯେଉଁ ଖିଚୁଡ଼ି ଖେଳ ହୁଏ, କାଦୁଅ ଖେଳ ହୁଏ ସକାଳେ ସକାଳେ, ଏବେ ଚାଲିଛି, ଷ୍ଟାର୍ଟ ହେଇଯାଇଛି।
ଡାହାଣ ହାତ ତ ନିଅ।
ନା, ବାଁ ହାତର, ବାଁ ହାତର।
ବାଁ ହାତର ଦେଇକି।
ଆଉ ସୁମନ ବାଁ ହାତକୁ ଦେଇଦିଅ।
ସୁମନ ଭାଇ ବାଁ ହାତକୁ ଦିଅ।
ଦେଲେ ସେ ବୋଉ କାନ୍ଧରେ ରଖିବ।
ନା ନା, ସେଇଠି କାନ୍ଧରେ ରଖିବୁ।
ଏବାଟେ ଟିକେ, ସେବାଟେ ଟିକେ ରଖ, ଏବାଟେ ଟିକେ, ସେବାଟେ ଟିକେ ରଖ।
ହଁ। ଗାଧେଇବୁ, ଏବାଟ ଟିକେ ସେବାଟ ଟିକେ ରଖ। ର ର, କାଦଟା ଆସିନି, ର। ତାପରେ
ତାପରେ ଆଉ ସେ ବୋଉ ହାତରେ ଦିଅ ତିନି ଥର।
ଆଚ୍ଛା, ତିନି ଥର।
ହଁ, ଚାରି ଆଉ ନା, ସେଠି ନା, ସେଠି ନା, ଚାରି କଣକୁ, ଚାରି କଣକୁ ପାମ୍ପଡ଼, ସେବାଟକୁ, ସେବାଟକୁ, ଏବାଟକୁ, ଏବାଟକୁ।
ଯାଉ ନାହିଁ, ଏ ଖେଚୁଡ଼ି ଲାଗି।
ଛାଡ଼ି ଦିଅ ଟିକେ, ଛାଟ ଟିକେ।
ରୁହ, ଘର ଫର ଚାରିଆଡେ ହବ।
ହଉ ହଉ, ଟିକେ ହଉ ତାର।
ତାପରେ ତୁମ ଭାଉଜକୁ ଦିଅ, ଦେନେ ସିଏ ତାଙ୍କ କାନ୍ଧରେ ରଖିବେ।
ହଁ, ନିଅ।
ହୁଁ, ପାଇବେନି କି ସନ୍ଧ୍ୟା।
ହଁ, ମୋରି ଉପରେ ଛାଡ଼। ମୁଁ କରୁଛି ତ, ମୋରି ଉପରେ ଛାଡ଼। ତାପରେ ବି ଏମିତି ଏମିତି।
ଖୁଆ ଜବରଦସ୍ତି।
ଜବରଦସ୍ତି ତ ତାହେଲେ ଗୋଟେ ହେଲା।
ହଁ, ଦଉନ ତାଙ୍କ ମୁହଁରେ ମଡ଼ି ଦିଅ। ହଁ, ସାର୍ ମଡ଼ି ଯା, ଗାଲ ଦିଅ। ହଁ, ଟିକେ ଟିକେ ଦେଇ ଦଉଛନ୍ତି ଯା, ବାବା।
ସିଏ ତ ଆହୁରି ଗୋଟେ ଇଏ ଏ ଧରି
ତତେ ତୁ ଆଉ ଅଧିକା କଥା କହ।
ହୁଁ, ତିନି ଥର, ତିନି ଥର, ତିନି ଥର, ତିନି ତିନି।
ସବୁ ସେଟ୍ ମିଳିଯାଇଛନ୍ତି ପୁରା।
ଆସିଛନ୍, ମାର୍କେଟକୁ ଆସିଛନ୍। ମୁଣ୍ଡେଇ ପାରିବିନି ଆଉ। କିସ କିସ କରିଦଉଛନ୍ ମୋ
ମାନେ ମୋ ଲାଇଫ୍ରେ ଯେଉଁଗୁଡ଼ା ମୁଁ କେବେ ବି ଏକ୍ସପିରିଏନ୍ସ କରିନଥିଲି, ମୋ ଭାଇ ବାହାଘର କରିଦେଇଛି। ଆମେ ସେଠି ଆମ ଯେଉଁ ଗଡ଼ିଆ ଅଛି, ମାନେ ପୋଖରୀ ଯେଉଁଟା କୁହନ୍ତି, ସେଇଥିରେ କାଦୁଅ ନେଇକି ଆସିକି ଟିକେ ଖେଳ ହେଇଥିଲା। ତାପରେ ଏଠି ରଙ୍ଗ ଆଣିକି ଖେଳ ହେଉଥିଲା। ଯେହେତୁ ତା ପରଦିନ ରିସେପସନ୍ ଥିଲା, ତ ମୁଁ ଭାଇକୁ କହୁଥିଲି, ମାନେ ମୋ ଭାଇ ତ ହେବନି, ସାନ ହେବ, ତାକୁ କହୁଥିଲି କି ଟିକେ ଟିକେ ଭାଉଜକୁ ଦେବା ପାଇଁ, କାହିଁକିନା କଲର୍ ରହିଯିବ ଯଦି ଖରାପ ଦେଖାଯିବ।
ମାମ କାକିକୁ ଦିଅ।
ସବୁ ବଡ଼ମାନଙ୍କୁ ଭାଉଜ ଟିକେ ଟିକେ କାଦୁଅ ଲଗେଇ ଦେଉଥିଲେ। ଆକ୍ଚୁଆଲି ସେ କାଦୁଅ ଯେଉଁ ଆମେ ପୋଖରୀରୁ, ମାନେ ଗଡ଼ିଆରୁ ଉଠେଇଥିଲୁ ନା, ସେଇଟାର ଭିଡ଼ିଓ ଥିଲା, କିନ୍ତୁ ମାନେ ଏପଟେ ଛିଡ଼ା ହେଇକି ଜଣେ ଭିଡ଼ିଓ ବନଉଥିଲା, ତ ସେଥିପାଇଁ ଭଲସେ ଦେଖାଯାଉନଥିଲା। ସେଥିପାଇଁ ମୁଁ ଏଇଟା ଡିଲିଟ୍ କରିଦେଇଥିଲି।
ନା ନା, ଛୁଆକୁ ଲଗା। ହେଇଛି, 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 ହେଇଛି।
ଭଲକି ବସା। ବାଲକିଡ଼ି ୟାନା ବାଲକିଡ଼ି। ନା ନା, ଥାଉ, ଅଳ୍ପ କି ଟିକେ।
ଆଶୀର୍ବାଦ କର, ଆଶୀର୍ବାଦ କର।
ମୁଁ ଆସେ ଭଲକି ବଢ଼ାଅ ନା, ଭଲକି ବଢ଼ାଅ। ହଁ, ବାସ୍।
ୟା ପରେ ମୋତେ ଆଟାକ୍ ହେଇଯାଇଥିଲା। ଆଉ କାଦୁଅ ଖେଳ ଏସବୁ ସରିଗଲା ପରେ ଇଭିନିଂରେ ଆକ୍ଚୁଆଲି ବହୁତ ଜୋର ବର୍ଷା ହେଉଥିଲା, ତ ବାହାରେ କଉଡ଼ି ଖେଳ ହେଇପାରିଲାନି। ତ ବିଧି ରଖିବା ପାଇଁ ଘରେ ହିଁ ଆମେ ଖେଳିଥିଲୁ। ଖାଲି ଟିକେ ମାଟି ନେଇ ଆସିକି ସେମିତି ଜଷ୍ଟ ଜଷ୍ଟ କରିଥିଲୁ। ନହେଲେ ଆମର ଯେଉଁ ଲାଷ୍ଟ ଦିନର ଯେଉଁ କଉଡ଼ି ଖେଳ ହୁଏ, ସାଂଘାତିକ। ଆଉ ତାପରେ ବେଦୀ ଗଣ୍ଠି କଟା ଚାଲିଥିଲା। ମୋ ତ ଜୀବନରେ ଏଗୁଡ଼ା କେବେ ଜାଣି ବି ନଥିଲି, ଏଇଟା କ'ଣ ଭିଣେଇ ମାନେ କରନ୍ତି। ଯେହେତୁ ଭିଣେଇ କେହି ଆସିନଥିଲେ, ତ ଭଉଣୀ ବି କରିପାରିବ, ତ ସେଇଟା ପାଇଁ ମୁଁ କରୁଥିଲି। ମାଛ କ'ଣ ରଖିକି ସେଇଟା ବେଦୀ ଗଣ୍ଠି କଟା ହେଉଥିଲା। ମାଛ ଗୁଡ଼ା ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଖାଇବା ଆମର ସବୁ ରେଡ଼ି ହେଇଯାଇଛି।
ଚଉଠି ଦିନ ଆମ ସାହି ପଡ଼ିଶା ଆମ ଘରେ ଖାଆନ୍ତି, ଯେହେତୁ ଭାତ ଫାତ କ'ଣ ହୁଏନି, ତ ସେଥିପାଇଁ ସେମାନେ ସମସ୍ତେ ରାତିରେ ଆମ ଘରେ ଖାଆନ୍ତି। ୟା ପରେ ଲଙ୍ଗ୍ ଭିଡ଼ିଓ ମୁଁ ରିସେପସନ୍ରେ ନେଇକି ଆସିବି, ଆଉ ତା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ଖଟା ମିଠା ସବୁ ମେମୋରି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମାଛଟା ପଡ଼ିନି ନା।
ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।